ଆମର ବନି ଯାଇଛି। ଗାଧେଇ ଦେବା କ୍ୟୁଟକୁ? ଥଣ୍ଡା ହବ। ଓହୋ, ଜଣଉଛୁ ଆଜିର ଭିଡ଼ିଓକୁ। ତ ଏଇଠି ନାନୀ ଆମ୍ବ କାଟି ନେଲେଣି, କୁରି ନେଉଛନ୍ତି। ଏଇଟା କ'ଣ ଏମିତି କରୁଛୁ? ଏଇଟା କ'ଣ ବନେଇବୁ? ଓ, ଜେଲି ଚଟନି ନା କ'ଣ ନା କ'ଣ? ହଁ, ହଉ, ଠିକ୍ ଅଛି। ନାନୀ ଆମ୍ବ କାଟି ନେଉଛି। ଆଉ କ'ଣ କ'ଣ ହେଲାଣି ଦେଖିନେବା। ଏଇଠି ଭାତ ବି ଆମର ବସେଇ ନେଇଛୁ, ହେଇଗଲାଣି। ଆଉ ଏଇଟା ତରକାରୀ ବି ଏପଟେ ବସି ଯାଇଛି। ଆଜି ଜଲ୍ଦି କାମ ସାରିକି ବେକିଂ କ୍ଲାସ୍ ପାଇଁ ଯିବୁ, ତ ସବୁ ରେଡ଼ି କରି ନେଉଛୁ। ଏଠି ମା ତା ଚୁଟିରେ କଲର୍ କରୁଛୁ ମା?
ହଁ, ଆଜି କଲର୍ କରିଦେଇଛି।
ଓ, ଭଲ।
ଚୁଟିରେ କଲର୍ ନଥିଲେ କୁଣ୍ଡେଇ ହୁଏ, ତେଣୁକରି ଆଜି ମୁଁ ଟିକେ ରଙ୍ଗ କରିଦେଇଛି ଆଉ।
ଠିକ୍ ଅଛି, ଭଲ ବି ଦେଖାଯିବ ଆଉ ତୋର ପ୍ରୋବ୍ଲେମ୍ ବି ସଲ୍ଭ ହବ ନା। ଆଉ ରିଲି ଏଠି ହେଇଛି, ତାର ଆଜି ସ୍କୁଲ ଛୁଟି ନା ମା? ଖରାରେ ଆଉ ସ୍କୁଲ ଯିବାକୁ ପଡ଼ିବନି। ତୁ କ୍ୟୁଟ୍କୁ ଟିକେ ଦେଖେଇଦେଲୁ। କ୍ୟୁଟ୍ କାଇଁ? ଇଏ ରିଲିର କ୍ୟୁଟ୍। ଆଉ ଏଇଠି ରିଲି କ'ଣ ଦେଖୁଛି? ଆଉଲ ମାମା, ଆଉଲ ଦେଖୁଛି କି ରେ? ସେ ଆଉ ଆଉଲ ଦେଖିବନି, ମୁଁ କ୍ୟାମେରା ଦେଖିକି ମୁହଁ ଲୁଚଉଛି। ରିଲି, କ୍ୟୁଟ୍ ଗାଧୁ କରିବ ନା? ଗାଧେଇ ଦେବା କ୍ୟୁଟ୍କୁ? ଥଣ୍ଡା ହବ। ଓହୋ, ମୋ ମାମାର କ୍ୟୁଟ୍କୁ ଥଣ୍ଡା ହେଇଯିବ। ଓକେ, I ଯାଉଛନ୍ତି ଗାଧୁ କରି। ଆମର ପୁରୀ ନେଇଛୁ ଏଇଟା। ଆଉ ଏଇଠି ମା ଏବେ ବନେଇ ନେବ ଆମ୍ବ ଜେଲି ଖଟା ପରିକା ନା ମା? ତ ଚାଲ, ସେତିକି ଦେ, କମ୍ ଲାଗିବ ବୋଧେ। ଦେ। ଏଇଠି ତେଲ ଗରମ ହେଇଗଲା, ଟିକେ ଫୁଟଣ ପକେଇଦେବା ଆଉ ଟିକେ ଭୃସଙ୍ଗ ପତ୍ର। ଏଇଠି ଛୁଙ୍କରେ ଆମର ଏବେ ପକେଇ ନେବା ଆମ୍ବକୁ। ଏଇଠି ଲୁଣ ଟିକେ ଆଡ଼୍ କରିନେବା। ଏଇଠି ତାକୁ ଟିକେ ଚଲେଇ ନେବା। ଏଇଟା ବେଶୀ ନାହିଁ, 5 ମିନିଟ୍ରେ ହେଇଯାଉଥିବ ନା?
5 ମିନିଟ୍।
ଜଲ୍ଦି ହେଇଯିବ ଆମର ଏଇଟା ଚଟଣି, ଫଟାଫଟ ବନିକି ରେଡ଼ି ହେଇଯିବ।
ଆମ୍ବ ଜେଲି।
ଏଇଠି ଆମର ଲଙ୍କାଗୁଣ୍ଡି ଟିକେ ପକେଇ ନେବା। ତାକୁ ଟିକେ ଜଷ୍ଟ ତାର କଞ୍ଚା ଇଏ ଯିବ ଆଉ ନା, ଭାଜିବା ନା। ତ ମା ଏଇଠି ବନେଇ ନେଉଛନ୍ତି। ବଢ଼ିଆ ଲାଗେ ନା ମା ଆମ୍ବ ଜେଲି?
ବଢ଼ିଆ ଲାଗେ।
ଆମ୍ବ ଜେଲି ପରିକା ଚଟଣି ଏଇଟା, ଆଉ ଚଟଣି ବଢ଼ିଆ ଲାଗିବ। ମା, ତ ଚୁଟିଟା ବଢ଼ିଆ କଲର୍ ହେଇଯାଇଛି, ଭଲ ଲାଗୁଛି। ଆଉ ଦେଖାଯାଉନି କିଛି। ହଉ, ଏଇଟା ଚଟଣି ବି ଆମର ବନିଗଲାଣି। ତ ଏଇଠି ଆମର ଚଟଣି ଟିକେ ଭାଜି ହେଇଯାଇଛି। ଏବେ କ'ଣ ଚିନି ଆଡ଼୍ କରିବୁ?
ହଁ, ଚିନି ଦେଇଦେବା।
ହଉ, ଠିକ୍ ଅଛି, ଚିନି ଆଡ଼୍ କରିନେଉଛି ମା। ଏଇଠି କ'ଣ ଆହୁରି ଚିନି ଲାଗିବ ମା?
ଆଉ ଟିକେ।
ହଉ, ଠିକ୍ ଅଛି। ଏମିତି ବନିଗଲାଣି ଆମର ଚଟଣି। ଚିନି ସବୁ ମିକ୍ସ ହେଇଯିବ, ଚଟଣି ହେବ ଆଉ ନା। ତ ଏଇଠି ଚଟଣି ରେଡ଼ି କରିନେଲେ ମା, ବଢ଼ିଆ ଚଟଣି। ଏଇଠି ଚିନି ବି ସବୁ ମେଲ୍ଟ ହେଇଯାଇଛି, ମିଶିଗଲା ଆମ୍ବରେ, ଚଟଣି ପୁରା ବନିକି ରେଡ଼ି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିନିଅନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଏଇଠି ଆମର ବନିକି ରେଡ଼ି ହେଇଛି ଜେଲି ଟାଇପ୍। ପିଜୁଳି ଆସିଥିଲା, ନେଇ ଆସିଥିଲୁ। ଏଇଠି ରିଲି ପିଜୁଳି ଖାଉଛି, ତାର ଫେଭରାଇଟ୍ ପିଜୁଳି ନା। ପିଜୁଳି ରିଲି ଖାଇବ, ଦେଖିବୁ ନା କ'ଣ? ରିଲି ଦଉନି ନା?
ଦଉନି ରିଲି ମତେ। ମୁଁ କାନ୍ଦିବି ଆଉ, ରିଲି ଗୋଟେ ପିଜୁଳି ଦଉନି ମତେ, ଖଣ୍ଡେ ପିଜୁଳି। ପିଜୁଳି ଗୋଟେ ଦଉନି।
ଆଣିଦେଲା ରେ ମାମାଟା। ଖାଇଦେ, ଖାଇଦେ, ରିଲି ଦେଇଛି, ଦେଇଛି, ଖାଇଦେ। ୟମି ନା?
ୟମି ୟମି ଲାଗୁଛି, ସେଥିପାଇଁ ମତେ ଦଉନି ରିଲି।
ୟମି ୟମି ଲାଗୁଛି ପିଜୁଳି, ଖାଇଦିଅ। ଆଉ ମାମାକୁ ଦବ ନା ମାମାକୁ? ଇଏ ରିଲି ଗୁଡ୍ ଗାର୍ଲ ରେ, ମାମାକୁ ବି ପିଜୁଳି ଦେଲା। ହଁ, ହେଇଗଲା।
ଥାଉ, ତୁମେ ଖାଇଦିଅ, ତୁମେ ଖାଇଦିଅ, ଭାତ ଖାଇବା ଚାଲ। ପାଇଁ ଆମର ବଢ଼ାବଢ଼ି ହେଇଗଲା, ଭାତ, ଡାଲି, ତରକାରୀ। ଏଇଟା ଆମ୍ବ ଜେଲି ଲୋ ମାମା। ଆମ୍ବ ଜେଲି ଖାଇକି ଦେଖିଲୁ, ବଢ଼ିଆ ଟେଷ୍ଟି, ବଢ଼ିଆ ତ ଲାଗିବ। ଏଇଟା ଆମ୍ବ ଜେଲି ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି। ଆମ୍ବଟା ବେଶୀ ଖଟା ନାହିଁ ନା, ତାର ଟେଷ୍ଟଟା ଭଲ ଆସୁଛି। ଏଠି ମା ବି ଖାଇବା ପାଇଁ ବସିଯାଇଛନ୍ତି। ସମସ୍ତେ ଖାଇ ଖୁଆ ନେଉଛୁ। ରିଲି ମାଉସୀ ନା ଖାଇନିଅ, ଖାଇନିଅ, ସମସ୍ତେ ଖାଇନିଅ, ବଢ଼ିଆ ଲାଗୁଛି ଚଟଣି। ତ ଏଇଠି ଖିଆପିଆ ସାରି ଆମେ ବାହାରି ପଡ଼ିଲୁ ବେକିଂ କ୍ଲାସ୍ ପାଇଁ। ତ ଏଇଟା ଆମେ ବସ୍ରେ ଏବେ ଯାଉଛୁ। ତାପରେ ଏଇଟା ଆମର ଡୋନଟ୍ ବନେଇଥିଲୁ ଆଜି। ତ ଡୋନଟ୍ ଏଇଟା ଆମର ହେଇଯାଇଛି ରେଡ଼ି, ଖାଲି ବାକି ଥଣ୍ଡା କରି ନେଉଛୁ, ତାପରେ ତାକୁ ଡେକୋରେସନ୍ କରିବୁ। ତ ଏଇଠି ଡୋନଟ୍କୁ ବି ଡେକୋରେସନ୍ କରିନେଇଛୁ। ଏଇଟା ବ୍ଲାକ୍ ଚକୋଲେଟ୍ ଆଉ ହ୍ୱାଇଟ୍ ଚକୋଲେଟ୍ରେ କରିଥିଲୁ। ତ ଏମିତି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଆମର ବି ବନେଇଛୁ, ଏମିତି ହେଇଛି। ତ ଆମର ବେକିଂ କ୍ଲାସ୍ ଏମିତି ଚାଲିଛି। ଏଇଟା ପଳେଇ ଆସିଲୁଣି ପ୍ୟାକିଂ କରି, ଏବେ ପୁଣି ବସ୍ରେ ଯିବୁ, ୱେଟ୍ କରୁଛୁ। ତ ବାହାରିଗଲୁ, ଡୋନଟ୍ ନେଇକି ପଳେଇ ଆସିଲୁ। ରିଲି ମାମା, ଏଇଟା ଡୋନଟ୍। ରିଲି, ତୁ କହୁନ ଡୋନଟ୍ ଏଇଟା। ହଁ, ଡୋନଟ୍। ଇଏ ୟାକୁ ଗରମ କରିକି ଖାଇବା। ଓକେ, ଏଇଠି ରିଲି ମାମା ଡୋନଟ୍ ଖାଇ ନେବ। ଇଏ ଡୋନଟ୍ ତାତିଛି, ଏଇଟା ଗରମ କରିକି ଖାଆନ୍ତି ମାମା। ଗରମ ଲାଗିଲା ରିଲି? ଇଏ ନିଅ, ଆମ୍ କର, ଚାଟି ଦୁନି ଟିକେ। ମିଶି ଯାଉଛି ଚକୋଲେଟ୍। ହୁଁ। ଇଏ ଏଟା ଚାଲିଛି ଆମର ଡୋନଟ୍ ଖିଆ। ଖାଇଦିଅ, ଖାଇଦିଅ, କେମିତି ଲାଗୁଛି ସମସ୍ତଙ୍କୁ? ଏଇଟା ଟେଷ୍ଟ କରିନେବା ଡୋନଟ୍। ତୁ ସେଇଟା ମୁଁ ଫାଳେ ଫାଳେ କରିଦେଇଛି। ଏଠି ସେଇଠି ଟେଷ୍ଟ କରିନେଉଛି ନାନୀ ବି। କେମିତି ଲାଗୁଛି କହ।
ଭଲ।
ଏଇଟା ମୁଁ ବଢ଼ିଆ ଟେଷ୍ଟି ହିଁ ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।